ମୋର କ୍ଲାଏଣ୍ଟ ସୌଦାମିନୀ ସିଂ ଯେ ଆଜ୍ଞା ଦେଖନ୍ତୁ, ନୟାପଲ୍ଲୀ ଥାନା ଚୋରକୁ ଧରିବା ପାଇଁ ମନ ଭିତରେ ଡର ସୃଷ୍ଟି ହେଉଛି ପୋଲିସର। ଯେ ବର୍ତ୍ତମାନ 3 ଘଣ୍ଟା ହେଲାଣି ଭିକ୍ଟିମ୍ ଥାନାରେ ଅପେକ୍ଷାରତ, ମିଡ଼ିଆ ଗଣମାଧ୍ୟମ ସମସ୍ତେ ଅଛନ୍ତି, କିନ୍ତୁ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଦେଖା ନାହିଁ କିମ୍ବା ଆଉ କୌଣସି ସେ ଯେ ଆକ୍ୟୁଜ୍ ଆସିବା କଥା, ସେ ଆକ୍ୟୁଜ୍ ମଧ୍ୟ ଦେଖା ନାହାନ୍ତି। ଯେ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱରରେ ନାହିଁ ନଥିବା ଘଟଣା ଘଟୁଛି। ଏଠି ସବୁ ଦକ୍ଷ ପୋଲିସ ମାନଙ୍କୁ ନିଯୁକ୍ତି ଦିଆଯାଏ, କିନ୍ତୁ ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ନୂଆ ଟ୍ରେନର, ଯେଉଁମାନେ ସବ୍ ଇନ୍ସପେକ୍ଟର ଥିଲେ, ତାଙ୍କୁ ଆଇଆଇସି ପୋଷ୍ଟ ଦିଆଯାଇଛି, ତ ସେମାନଙ୍କୁ ଭାରପ୍ରାପ୍ତ ଅଧିକାରୀ ଦାୟିତ୍ୱ ଦିଆଯାଇଛି, ଯେଉଁଟାକି ଚୋରକୁ ଧରିବା ପାଇଁ ଡର ହେଉଛି। ଯେ ଆଜ୍ଞା, ଯଦି ଗୋଟେ ଚୋର ଚୋରି କରିଛି, ପ୍ରଥମ ଇନଭେଷ୍ଟିଗେସନରେ ଜଣା ପଡ଼ିଯିବ ଯେ ପ୍ରକୃତ ଚୋର କିଏ, କାହା କଥାର କୋଉଠି ତାଳମେଳ ପାଉନି। କିନ୍ତୁ ତ ଚୋର ବର୍ତ୍ତମାନ ଗାୟବ ଅଛି। ଚୋର ପାଇଁ ଆଉ ଜଣେ ଭଦ୍ର ଲେଡି ସିଏ ଆସିଛନ୍ତି ସଫେଇ ଦେବା ପାଇଁ। ତେଣୁ ବାରମ୍ବାର ଦେଖନ୍ତୁ, କାଲି ଇଭିନିଂରେ ଆକ୍ୟୁଜ ଯାଇକିରି ଡିସିପି ଅଫିସରେ, କିନ୍ତୁ ଭିକ୍ଟିମକୁ ପୋଲିସ ବସିବା ପାଇଁ କହୁଛି। ତାହେଲେ ଆଜ୍ଞା ଦେଖନ୍ତୁ, ଏଠି ନେଣଦେଣ କାର୍ଯ୍ୟ କିମ୍ବା ପୋଲିସ ପ୍ରଶାସନର ଅବହେଳା କିମ୍ବା ପୋଲିସ ମନ ଭିତରେ କିଛି ଡର। ତେଣୁ ଏଇଭଳି ଯେଉଁ ଘଟଣା ଘଟୁଛି ଯେ ଆଜ୍ଞା ଦେଖନ୍ତୁ, ଆଜି ନୟାପଲ୍ଲୀ ଥାନାରେ ମୋର କ୍ଲାଏଣ୍ଟ ହାରାସମେଣ୍ଟ। ତ ବର୍ତ୍ତମାନ ସୁଦ୍ଧା ଆମେ କେସ୍ କପି ପାଇପାରିଲୁ ନାହିଁ। 7 ଦିନ ହେଲା କେସ୍ଟି ଦିଆଯାଇଛି। ଆଉ ତା ସହିତ ବର୍ତ୍ତମାନ ମୋର କ୍ଲାଏଣ୍ଟର ସୌଦାମିନ ସିଂଙ୍କର 62 ଗ୍ରାମର ଯେଉଁ ସୁନା ଚୋରି ହେଇଛି, ସେ ସୁନା ପୋଲିସ ଆଗରେ ଆକ୍ୟୁଜ ମାନିଲା ଯେ ବର୍ତ୍ତମାନ ମୋ ପାଖରେ ସେ ସୁନା ଅଛି ଆଉ ମୁଁ ତାର ବିଲ୍ ଆଣି ପୈଠ କରିବି ଶୁକ୍ରବାର ଫ୍ରାଇଡେରେ। ଯେ ଆଜ୍ଞା, ଆଜି ଫ୍ରାଇଡେ ସରି ସଟରଡେ ହେଲା, କିନ୍ତୁ ସୁନାବାଲା ଆସିଲେ ନାହିଁ। ବର୍ତ୍ତମାନ ମୋ ପ୍ରତ୍ୟେକ ଫୋନ୍ ଆସୁଛି ଯେ ସୁନା ଆଉ ନାହିଁ, ସୁନା ବର୍ତ୍ତମାନ ଗାୟବ। ଯେ ଆଜ୍ଞା, ଯଦି କୌଣସି ସ୍ନାଚର, କୌଣସି ଛିନତାଇବାଲା ସୁନା ଚୋରି କରୁଛନ୍ତି, ତାହେଲେ ସୁନା ନେଇ ବଣିଆକୁ ଦଉଛନ୍ତି, ବଣିଆ ମଧ୍ୟ ଆରେଷ୍ଟ ହେଉଛି। ତେଣୁ ଜଣେ ଆକ୍ୟୁଜ ଥାନାକୁ ଆସି ତାକୁ ପୋଲିସ ଛାଡ଼ିଦେବାଟା ଏଇଟା କେତେ ବଡ଼ ଗୋଟେ ହାସ୍ୟାସ୍ପଦ ଜିନିଷ ଆପଣମାନେ ଦେଖନ୍ତୁ। ଅଟକ ରହିପାରିବନି କି ପୋଲିସ ଲେଡି ଆକ୍ୟୁଜ ବୋଲି ପୋଲିସ ଗାଡ଼ି ଯାଇପାରିବନି କି ପୋଲିସ ସମ୍ପୂର୍ଣ୍ଣ ରୂପେ ଲେଡି ଆକ୍ୟୁଜକୁ ଧରିପାରିବନି। ତାହେଲେ ଆଜ୍ଞା, ରାଜଧାନୀରେ ଲୋକ ନ୍ୟାୟ କିପରି ପାଇବେ? ତେଣୁ ନୟାପଲ୍ଲୀ ଥାନାରେ ଆଜି ଆମେ ଏଇଭଳି ଦୃଶ୍ୟ ଦେଖିଲୁ। ଆମେ ଆଗରୁ କହିଥିଲୁ ଯେ ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଦେଖିଥିଲୁ କୋଉଠି, ଏୟାରଫିଲ୍ଡ ଥାନା। ଏୟାରଫିଲ୍ଡ ଥାନାରେ ଆମେ ଯାଇଥିଲୁ। ଏୟାରଫିଲ୍ଡ ଥାନାରେ ଆମେ ଆଇଆଇସିଙ୍କୁ ମଧ୍ୟ ପ୍ରଶଂସା କଲୁ। ଏୟାରଫିଲ୍ଡ ଥାନା ପରେ ତାପରେ ମଧ୍ୟ ଆମେ ଯାଇଥିଲୁ କୋଉଠି, ଆମର ମଞ୍ଚେଶ୍ୱର ଥାନା। ସେଠି ମଧ୍ୟ ଅତି ଶୀଘ୍ର କେସ୍ର ସମାଧାନ ହେଇଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଆଜି ବହୁତ ହାରାସମେଣ୍ଟ। ତେଣୁ ଆମେ ଏଇ ଘଟଣାଟି ମଧ୍ୟ 7 ଦିନ ହେଲାଣି। ତ ଆଜି ବର୍ତ୍ତମାନ ଆମେ 3 ଘଣ୍ଟା ବସିଛୁ। ଆମର ଆକ୍ୟୁଜ ଯିଏ ସୁନା ଚୋରି କରିଛି, ଯାହା ପାଖରେ ଏଭିଡେନ୍ସ ଅଛି, ସମସ୍ତେ ଜାଣିଛନ୍ତି, ସେ ପୋଲିସ ଆଗରେ ମଧ୍ୟ ବୟାନ ଦେଇଛି ଯେ ଆଜ୍ଞା, ମୋ ସୁନା ମୋ ପାଖରେ ବିଲ୍ ଅଛି, କିନ୍ତୁ ସେ ବାବୁ ବର୍ତ୍ତମାନ ଆସିଲେ ନାହିଁ। ତେଣୁ ଆମେ ଆଜି ଯେତେବେଳେ ଥାନାକୁ ଆସିଥିଲୁ, ହାରାସମେଣ୍ଟରେ ଫେରୁଛୁ। ତ ଯଦି ଆକ୍ୟୁଜକୁ ଫରୱାର୍ଡିଂ ନ କରାଯାଏ, ତାହେଲେ ଆମେ ଆଇନଗତ ପଦକ୍ଷେପ ଯାହା ଅଛି ତାହା ନେବୁ। ସିପିଙ୍କୁ, ଡିସିପିଙ୍କୁ ମଧ୍ୟ ଏଇ ବାବଦରେ ଜଣାଇବୁ।